କ'ଣ ହେବ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ, ତାକୁ ନେଇ ଆରମ୍ଭ ହୋଇଯାଇଛି ଏବେ କଳ୍ପନା ଜଳ୍ପନା। ମନ୍ତ୍ରିମଣ୍ଡଳରେ ଅଦଳ ବଦଳକୁ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ପରେ ଚର୍ଚ୍ଚା ଅଧିକ ଜୋର ଧରିଛି। ରାଜ୍ୟପାଳ ଏସ୍ ସି ଜମୀର ଏବେ ଓଡ଼ିଶାରେ ନାହାନ୍ତି, ଆସନ୍ତାକାଲି ସେ ଫେରିବା ପରେ ଏନେଇ ପ୍ରକ୍ରିୟା ବି ଆରମ୍ଭ ହୋଇପାରେ। ସେପଟେ ଆସନ୍ତା 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପୂର୍ବରୁ ନା ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯିବ ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନର ଝଟକା ପରେ ଏବେ ସଂଗଠନ ସଜଡ଼ାର ଚିନ୍ତା ଥିବାରୁ କିଛି ଯୁବ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ସଂଗଠନର ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଯେଉଁସବୁ ନାଁକୁ ନେଇ ବେଶୀ ଚର୍ଚ୍ଚା ହେଉଛି ସେମାନେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଦେବୀପ୍ରସାଦ ମିଶ୍ର। ତା ସହିତ ଭଲ ପ୍ରଦର୍ଶନ କରୁନଥିବା କିଛି ମନ୍ତ୍ରୀଙ୍କୁ ମଧ୍ୟ ବାଦ୍ ଦିଆଯାଇ ଦକ୍ଷ ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ କରାଯାଇପାରେ। ବାଦ ପଡ଼ିବାକୁ ଥିବା ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଲାଲବିହାରୀ ହିମ୍ରିକା, ଯୋଗେନ୍ଦ୍ର ବେହେରା, ସ୍ନେହାଙ୍ଗିନୀ ଚୁରିଆ, ସୁଦାମ ମାରାଣ୍ଡି ଏବଂ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ ମଧ୍ୟ ଅଧିକ ଚର୍ଚ୍ଚାରେ। ବାଚସ୍ପତି ନିରଞ୍ଜନ ପୂଜାରୀ ମଧ୍ୟ ମନ୍ତ୍ରିମଣ୍ଡଳକୁ ଫେରିବାର ସମ୍ଭାବନା ରହିଛି।